ରାଜ୍ୟରେ ପଦ୍ମ ଫୁଟିଲା, କିନ୍ତୁ ପଙ୍କରେ ଅଛନ୍ତି ରାଜ୍ୟ ସଭାପତି। ନିର୍ବାଚନ ହାରିଲେ ରାଜ୍ୟ ସଭାପତିରୁ ବି ମିଳୁନି ପ୍ରମୋସନ। ସେପଟେ ନିଗମ ଟେନସନ ବି ମନମୋହନଙ୍କ ଭାଗରେ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ନିଜର ସମସ୍ତ ଜ୍ଞାନ କୌଶଳ ଲଗାଇ ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ଶ୍ରେୟ ମନମୋହନଙ୍କୁ ଦିଆଯାଏ। କିନ୍ତୁ ସରକାର ଆସିବାର 3 ମାସ ବିତିଲାଣି, ମାତ୍ର ରାଜ୍ୟ ସଭାପତି ପଦରୁ ମନମୋହନଙ୍କୁ ମିଳିଲାନି ପ୍ରମୋସନ। ତା ଉପରେ ପୁଣି ଗୋଟେ ପରେ ଗୋଟେ ଭାର ଦେଇ ଚାଲିଛି ବିଜେପି। ଏବେ ରାଜ୍ୟ ବିଜେପିକୁ ଘାରିଛି ନିଗମ ଟେନସନ। ନିଗମ ଆଶାରେ ବିଜେପିର ହାରିଯାଇଥିବା ନେତା। ଏତିକି ବେଳକୁ ନିଗମ ଆଶାୟୀ ନେତାଙ୍କ ଟେନସନ ବଢ଼ାଇଛନ୍ତି ଦଳର ସଭାପତି ମନମୋହନ ସାମଲ। ସଦସ୍ୟତା ଅଭିଯାନ ନ ସରିବା ପର୍ଯ୍ୟନ୍ତ ନିଗମ ନିଷ୍ପତ୍ତି ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମନମୋହନଙ୍କ ଏହି ମନ୍ତବ୍ୟ ପରେ ସରକାରଙ୍କ ଉପରେ ସଂଗଠନ ଅଧିକ ବଳିଆନ ବୋଲି ସାବ୍ୟସ୍ତ ହୋଇଛି। ସରକାର ମୋହନ ଚଲାଉଥିଲେ ମଧ୍ୟ ଦଳ ପୂରାପୂରି ମନମୋହନଙ୍କ ନିୟନ୍ତ୍ରଣରେ ରହିଛି ଓ କାହାକୁ କେଉଁ ନିଗମ ମିଳିବ ସେ ନିଷ୍ପତ୍ତି ମନମୋହନ ନେବେ ବୋଲି ଇଙ୍ଗିତ ମିଳିଛି। ଅନ୍ୟପକ୍ଷରେ ନିଗମ ବଣ୍ଟାକୁ ନେଇ ବିଜେପି ନେତୃତ୍ୱ ହରଡ଼ଘଣାରେ ପଡ଼ିଥିବା ବେଳେ ବିବାଦ ଓ ଅସନ୍ତୋଷରୁ ବର୍ତ୍ତିବା ପାଇଁ ଦଳ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ବାହାନା କରିଥିବା କୁହାଯାଉଛି। ସଦସ୍ୟତା ଅଭିଯାନ ସମ୍ପୂର୍ଣ୍ଣ ହେବା ପରେ ବିଭିନ୍ନ ବୋର୍ଡ ଏବଂ ନିଗମରେ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତ କରାଯିବ ବୋଲି ଘୋଷଣା କରି ପ୍ରସଙ୍ଗକୁ ରାଜ୍ୟ ସଭାପତି ଏଡ଼ାଇ ଯାଇଛନ୍ତି। ଫଳରେ ଦୁର୍ଗାପୂଜା ପୂର୍ବରୁ ବିଜେପିରେ ନିଗମ କଳି ଛିଡ଼ିବ ନାହିଁ ବୋଲି ଯେଉଁ ଅନୁମାନ କରାଯାଉଥିଲା, ତାହା ସ୍ପଷ୍ଟ ହୋଇଛି। ବିଜେପିର ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ଗତ 25 ତାରିଖରେ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 1ରୁ 15 ତାରିଖ ଯାଏଁ ଚାଲିବ। ଅର୍ଥାତ୍ ଅକ୍ଟୋବର 15 ପରେ ହିଁ ରାଜ୍ୟରେ ନିଗମ ନିଯୁକ୍ତି ନେଇ ବାଟ ଫିଟିବ ବୋଲି କୁହାଯାଉଛି। ନିଗମ ନିଯୁକ୍ତି ସମ୍ପର୍କରେ ମନମୋହନ କହିଛନ୍ତି, ଏବେ ଦଳର ସଦସ୍ୟତା ଅଭିଯାନ ଶେଷ ପର୍ଯ୍ୟାୟରେ ଅଛି। ଏହା ସରିବା ପରେ ନିଗମ ଓ ବୋର୍ଡ ଚଲାଇବାକୁ ଉପଯୁକ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ। ଏନେଇ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ। ଏଥିପାଇଁ ଦଳ ଓ ମନ୍ତ୍ରୀମାନଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦଳୀୟ ଭିତ୍ତିରେ ସାମାଜିକ ଦୃଷ୍ଟିକୋଣରୁ ବୋର୍ଡ ଓ ନିଗମ ଦାୟିତ୍ୱରେ ଅଭିଜ୍ଞ ତଥା ପ୍ରମୁଖ ବ୍ୟକ୍ତିବିଶେଷ, ଟେକ୍ନିକାଲ ବ୍ୟକ୍ତି, ବୈଜ୍ଞାନିକ, ଏକ୍ସ ସର୍ଭିସମ୍ୟାନଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।